ଦେଶରେ ବେଧଡ଼କ ଚାଲିଛି ସାଇବର ଫ୍ରଡ୍ଙ୍କ ଅପରେସନ୍। ଭିନ୍ନ ଟେକ୍ନିକ୍ ଏବଂ ଅଭିନବ ଢଙ୍ଗରେ ଲୁଟ୍ପାଟ କରୁଛନ୍ତି ସେମାନେ। ଏପରି ସ୍ଥିତିରେ ଟିକିଏ ଅସାବଧାନ ହେଲେ ଅଚାନକ ଆକାଉଣ୍ଟରୁ ଗୋଲ ହେଇଯାଉଛି ଟଙ୍କା। ସମ୍ପ୍ରତି ରାଜ୍ୟରେ ବିଭିନ୍ନ ଲୋନ୍ ଆପ୍ ଜରିଆରେ ଠକାମିର ଶିକାର ହେଉଛନ୍ତି ଲୋକେ। କେତେବେଳେ ଅନଲାଇନ୍ ଟ୍ରେଡିଂ ଆପ୍ ଜରିଆରେ ଶିକ୍ଷିତ ଓ ସଚେତନ ଥିବା ଲୋକ ଫସୁଥିବା ବେଳେ ଅନ୍ୟପଟେ ଋଣ ନକରି ମଧ୍ୟ ହରଡ଼ ଘଣାରେ ପଡ଼ୁଛନ୍ତି ଏସ୍ଏଚ୍ଜିର ସଦସ୍ୟମାନେ। ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। କୌଣସି ପ୍ରକାର ଲୋନ୍ ନକରି ବି ସଂସ୍ଥାର ଏଜେଣ୍ଟମାନଙ୍କ ଦ୍ୱାରା ଅପଦସ୍ଥ ହେଉଛନ୍ତି ଗାଁର ନିରୀହ ମହିଳା। ମୋବାଇଲ ନଥିବା ଲୋକଙ୍କ ନାଁରେ ବି ଉଠିଛି ଋଣ। ସେମାନଙ୍କ ଅଜାଣତରେ ଚାଲିଛି କୋଟି କୋଟି ଟଙ୍କାର ଠକେଇ। ଏମିତି ବି ହେଇଛି, ମହିଳା ସଦସ୍ୟଙ୍କୁ ଋଣ କରାଇଦେବାର ଭରସା ଦେଇ ସେମାନଙ୍କଠାରୁ ଡକ୍ୟୁମେଣ୍ଟ ହାତେଇଲା ପରେ ଚକମା ଦେଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ସେମାନେ। ପରବର୍ତ୍ତୀ ସମୟରେ ସଂସ୍ଥାର ଏଜେଣ୍ଟମାନଙ୍କ ଟାର୍ଗେଟ ଶିକାର ହୋଇଛନ୍ତି ନିରୀହ ମହିଳା। ପରିସ୍ଥିତିର ଚାପ ସମୟକ୍ରମରେ ଯେମିତି ବ୍ୟତିବ୍ୟସ୍ତ କରିଦେଇଛି ସେମାନଙ୍କୁ।
ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସୁନନ୍ଦନ ମିଶ୍ର। ଅଦୃଶ୍ୟ ଅପରାଧୀର ମାୟାଜାଲ ବିଛାଇ ହୋଇପଡ଼ିଛି ଚାରିଆଡ଼େ। ବିଭିନ୍ନ ଉପାୟରେ ଟାର୍ଗେଟ କରୁଛନ୍ତି ଅଦୃଶ୍ୟ ଲୁଟେରା। ଯେତେ ସତର୍କ ହେଲେ ବି କୌଣସି ଏକ ଅସମୟର ପ୍ରଭାବରେ ସାଇବର କ୍ରାଇମ୍ର ଶିକାର ହେଉଛି ମଣିଷ। ଭିନ୍ନ ଭିନ୍ନ ଟେକ୍ନିକ୍କୁ ଆପଣାଇ ଲୋକଙ୍କୁ ଚକମା ଦେଉଛନ୍ତି ଫ୍ରଡ୍। ସଚେତନ ଥାଇ ବି ବେଳେବେଳେ ମଣିଷ ପୁଣି ଫସିଯାଉଛି ସେମାନଙ୍କର ଅଦୃଶ୍ୟ ଜାଲରେ। ଏମିତିରେ ସେ ନିଜର ଅଜାଣତରେ ଏକ ବିଷମ ସମସ୍ୟାକୁ ସାମ୍ନା କରି ହୋଇପଡ଼ୁଛି ସମ୍ପୂର୍ଣ୍ଣ ଅସହାୟ।
ସାଇବର କ୍ରାଇମ୍ର ଗୋଟେ ବଡ଼ ଦିଗ ହେଉଛି online loan scam. Online loan scam କ'ଣ? ବିଗତ 3 ବର୍ଷ ଭିତରେ ଅନଲାଇନ୍ ଲୋନ୍ ସ୍କାମ୍ ବା ଅନଲାଇନ୍ ଆପ୍ଲିକେସନ୍ ସ୍କାମ୍ ଆମେ ତାକୁ କହିପାରିବା। ଅନଲାଇନ୍ ମାଧ୍ୟମରେ ଯେଭଳି ଭାବରେ ଲୋନ୍ ସ୍କାମ୍ ଆଜିକା ଦିନରେ ବଢ଼ି ଚାଲିଛି, ତା ଉପରେ ମଧ୍ୟ ରିସେଣ୍ଟଲି ହରିୟାଣା ଗଭର୍ଣ୍ଣମେଣ୍ଟ ପାଖାପାଖି ସବୁ ପ୍ରକାର ଅନଲାଇନ୍ ଲୋନ୍ ସ୍କାମ୍କୁ ବ୍ୟାନ୍ କରିଛନ୍ତି ନିଜର ଷ୍ଟେଟ୍ରେ। ଆ ଉପରେ ମଧ୍ୟ ପଦ୍ଧତି ଆରମ୍ଭ ହୋଇଛି। ବହୁତ କିଛି ଆପ୍ଲିକେସନ୍ସକୁ ମଧ୍ୟ ବ୍ୟାନ୍ କରାଯାଇଛି ଆପଲ୍ ଷ୍ଟୋର୍ ଦ୍ୱାରା, ଆଉ ବହୁତ କିଛି ଉପରେ ମଧ୍ୟ କାର୍ଯ୍ୟକାରୀ ଆରମ୍ଭ ହୋଇଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରୁ ଆମେ ଜାଣିବା, କିଛି ଲୋକ ଅନଲାଇନ୍ ଲୋନ୍ ନ ନେଇ, ଅନଲାଇନ୍ ଲୋନ୍ ବିଷୟରେ ନ ଜାଣି, ଅନଲାଇନ୍ ଆପ୍ଲିକେସନ୍ ବିଷୟରେ ନ ଜାଣି ମଧ୍ୟ କିଭଳି ଭାବରେ ଅନଲାଇନ୍ ଲୋନ୍ ସ୍କାମ୍ର ଶିକାର ହେଇଛନ୍ତି, ଆସନ୍ତୁ ଦେଖିବା।
ମଉସା, ଇଏ କମଳିନୀ ସାହୁ ତାଙ୍କ ଘରଟା କୋଉଟା?
ଏଇଟା।
ଏଇଟା?
ଏଇଟା।
ହଁ, ଚାଲ। କମଳିନୀ ମ୍ୟାଡାମ ଘରେ ଅଛନ୍ତି? ଦେଲୁ ରିକଭରି ଲିଷ୍ଟ ଦେ।
ଆଜ୍ଞା।
କମଳିନୀ ସାହୁ?
ହଁ।
ଆମେ ବ୍ୟାଙ୍କରୁ ଆସିଥିଲୁ।
ନମସ୍କାର।
ତମେ ବ୍ୟାଙ୍କରୁ ଆଣିଥିବା ଟଙ୍କାର 3ଟା EMI କିସ୍ତି ଏପର୍ଯ୍ୟନ୍ତ ଭରିନ।
କୋଉ ବ୍ୟାଙ୍କ, କୋଉ ଟଙ୍କା, କୋଉ କିସ୍ତି, ମୁଁ ତ କିଛି ବୁଝିପାରୁନି।
ଏଇ, ତାଙ୍କୁ ତାଙ୍କ ହିସାବଟା ପଢ଼ିକି ଶୁଣେଇଲୁ।
କମଳିନୀ ସାହୁ, ସ୍ୱାମୀ ନଟବର ସାହୁ, ଜାନୁଆରୀ ମାସରେ ଲୋନ୍ ସାଙ୍କସନ୍ ହେଇଥିଲା 1,80,000। ଏବେ ସେଇଟା 2,13,000। ଗୋଟିଏ ବି କିସ୍ତି ଦିଆଯାଇ ନାହିଁ।
ଆରେ ମୁଁ ତ କାହାଠୁ ହାତ ଉଧାରି ବି ନିଏନି, ଆଉ ବ୍ୟାଙ୍କରୁ ଲୋନ୍ କ'ଣ ଆଣିବି?
ଆଉ ଆମେ ତୁମକୁ ବାୟା ନା ପାଗଳ ଲାଗୁଛୁ? ହାଁ, କ'ଣ ପୁରା ରୋକଠୋକ ମନା କରିଦେଉଛ? ଆଉ ନେଲା ବେଳକୁ ତ ଭାରି ସୁଖ ଲାଗୁଥିଲା, ଆଉ ଦେଲା ବେଳକୁ ଏମିତି ବିନ୍ଧୁଛି କାହିଁକି?
ଆରେ କହିଲି ପରା ମୁଁ ଲୋନ୍ ନେଇନି ବୋଲି।
ଆଉ ତମେ କହିଦବ, ଆମେ ମାନି ନେବୁ? ତାହେଲେ ତମ ନାଁ ଆମ ବ୍ୟାଙ୍କ ରେକର୍ଡରେ ଶୋ କେମିତି କରୁଛି?
ଆରେ ସେ କଥା ମୁଁ କେମିତି କହିବି?
କହିବା ଶୁଣିବା କିଛି ଦରକାର ନାହିଁ, ବାକି ଥିବା କିସ୍ତି ଟଙ୍କା ଏବେ ଦିଅ।
ଓ ବାବୁ, ତମେ ଓଡ଼ିଆ ବୁଝୁଛ ଟି? ମୁଁ ସେତେବେଳୁ କହୁଛି ମୁଁ ଲୋନ୍ ନେଇନି ବୋଲି। ତମେ ସବୁ ଘୋଷି ହଉଛ, କିସ୍ତି ଦିଅ, କିସ୍ତି ଦିଅ।
ଶୁଣ, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆମେ ଆଙ୍ଗୁଠି ତେଡ଼ା କରୁନା, ସିଧା ଚାମୁଚ ପୁରେଇ ଦଉ। ଚିହ୍ନିନ ଆମକୁ ଆଉ।
କ'ଣ ମତେ ସ୍ତ୍ରୀ ଲୋକ ବୋଲି ଡରଉଛ?
ପୁରୁଷ ଲୋକ ହେଇଥିଲେ ତା ବେକରେ ତଳକୁ ଗାମୁଛା ପକେଇ ସାରନ୍ତୁନି। ଭାଗ୍ୟ ଭଲ ତମେ ସ୍ତ୍ରୀ ଲୋକ।
ମୁଁ କିଛି ପଇସା ପତ୍ର ଜାଣିନି, ଯାଅ ତମେ ଯାହା କରିବା କଥା କର।
ଆରେ ଆମେ ତ କିଛି ବି କରିଦେଇ ପାରିବୁ, ଗାଈ ବାଛୁରୀ ଛେଳି ମେଣ୍ଢା କତୁରୁ କୁକୁଡ଼ା ପର୍ଯ୍ୟନ୍ତ ଉଠେଇ ନେଇ ପାରିବୁ।
ଶସ୍ତା ପାଇଛ, ଏଡେ ଉଠେଇଲା ବାଲା ତମେ, ଏଇଟା କ'ଣ ତ ବୋପା ସମ୍ପତ୍ତି?
ହେଇ, ବୋପା ଦାଦା କଥା ଉଠାନି, ପରିସ୍ଥିତି ଖରାପ ନଥିଲେ ବି ଖରାପ କରିଦେବୁ।
ଆଜି ମଙ୍ଗଳବାର, ଆମେ ଶୁକ୍ରବାର ଦିନ ଆସିବୁ, ସମ୍ପୂର୍ଣ୍ଣ ପଇସା ରଖିଥିବ। ଆଉ ଯଦି ପଇସା ନଦେବ ତାହେଲେ ପରିସ୍ଥିତି ପୁରା ସାଂଘାତିକ ହବ। ଆସ ଆସ।
ଚାଲ।
କି ଆଶ୍ଚର୍ଯ୍ୟ ଲୋକ ଏମାନେ, ମୁଁ ତ ଲୋନ୍ ନେଇନି, ଏମାନେ କ'ଣ ପାଇଁ ଟଙ୍କା ଦେବି?
ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଆସି କହୁଛି ଆପଣଙ୍କ ନାଁରେ ଲୋନ୍ ଅଛି, ଆପଣଙ୍କୁ ରିକଭର ପାଇଁ ଆସିଛନ୍ତି, ତାହେଲେ ତୁରନ୍ତ ସେ ବ୍ୟକ୍ତିକି ପଚାରନ୍ତୁ ଯେ କେଉଁ ବ୍ୟାଙ୍କରୁ ଲୋନ୍ ଅଛି। ଆପଣ ସେ ବ୍ୟାଙ୍କର ଇନଫର୍ମେସନ୍ ନିଅନ୍ତୁ, ସେଇ ବ୍ୟାଙ୍କର ବ୍ରାଞ୍ଚକୁ ଯାଆନ୍ତୁ, ସେଠି ଆପଣଙ୍କ ନାଁରେ ଲୋନ୍ ଅଛି କି ନାହିଁ, କିଭଳି ଭାବରେ ଲୋନ୍ ନିଆହେଇଛି, କେଉଁଭଳି ଭାବରେ ଜଣେ ପଇସା ଉଠେଇଛି ବା କେଉଁ ଟାଇପ୍ ଅଫ୍ ଲୋନ୍ ନିଆହେଇଛି ଆଉ କେଉଁଭଳି ଆକ୍ଟିଭିଟିଜ୍ ହେଇଛି, ପୁରା ତଦନ୍ତ କରନ୍ତୁ। ତଦନ୍ତ କରିବା ସହିତ ଆପଣ ପୋଲିସରେ ମଧ୍ୟ କମ୍ପ୍ଲେନ୍ ଦେଇପାରିବେ। ତା ସହିତ ଯେଉଁ ରିକଭରି ଏଜେଣ୍ଟସ୍ ମାନେ ଆସନ୍ତି, ସେମାନେ ଥାର୍ଡ଼ ପାର୍ଟି ହୋଇଥାନ୍ତି, ସେମାନଙ୍କୁ ଏ ବିଷୟରେ କୌଣସି ନଲେଜ ନଥାଏ। କିନ୍ତୁ ଆପଣ ଯେତେବେଳେ ବ୍ୟାଙ୍କର କନସର୍ନ କରିବେ, ସେମାନେ ଥାର୍ଡ଼ ପାର୍ଟି ଜଣେଇକି ଆପଣଙ୍କୁ ସେ ପ୍ରକାର ଆଉ ବ୍ୟତିବ୍ୟସ୍ତ କରିବେ ନାହିଁ। ଯଦି ତାପରେ ମଧ୍ୟ ବ୍ୟତିବ୍ୟସ୍ତ କରନ୍ତି, ଆପଣ ତୁରନ୍ତ ପୋଲିସର ସହାୟତା ମଧ୍ୟ ନେଇପାରିବେ।
6 ମାସ ହବ ତମେ ଟଙ୍କା ଉଠେଇଲଣି, ଏପର୍ଯ୍ୟନ୍ତ ଗୋଟାଏ ବି କିସ୍ତି ଦେଇନ। ତମେ ଶୁଣିବନି ତ ଆଉ କିଏ ଶୁଣିବ? ଆଁ?
ମୁଁ ମା ଜାଗେଶ୍ୱରୀଙ୍କ ରାଣ ଖାଇକିରି କହୁଛି, ମୁଁ କାହାଠୁ ଟଙ୍କାଟେ ବି ଆଣିନି।
ଆବେ ପସିଆ, ଆମେ ଯାହା ପାଖକୁ ଯାଉଛେ ସମସ୍ତେ କ'ଣ ସଲାସୁତୁରା ହେଲା ଭଳିଆ କହୁଛନ୍ତି ଆମେ ବ୍ୟାଙ୍କରୁ ଟଙ୍କା ଉଠେଇନୁ ବୋଲି।
ଅନଲାଇନରୁ ପଇସା ଉଠେଇଛନ୍ତି ତ ଭାବିଛନ୍ତି ଏମିତି କି ଖସିଯିବେ ଆଉ।
ଆପଣ ପଇସା ନେଇଛନ୍ତି ମାନେ ଟାଇମରେ ପଇସା ଫେରେଇ ଦେବେ, ବୁଝିଲେ? ନହେଲେ ଏସବୁ କିଛି ଭଲ ହଉନି।
ନମସ୍କାର। ଆରେ ବାବୁ, କ'ଣ ହେଇଛି ମୋତେ କହିଲ?
ପସିଆ, ଦେଲୁ ସେ ଡିଫଲ୍ଟର ଲିଷ୍ଟ ଦେ।
ନେ ନେ ନେ, ଦେଖ।
ଦେଖନ୍ତୁ, ଏଇ 18 ଜଣ ଆପଣଙ୍କ ଗାଁରୁ ଲୋନ୍ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ବି ହେଲେ ଗୋଟାଏ ବି କିସ୍ତି ଦେବାକୁ ରାଜି ନାହାନ୍ତି। ଆଉ ପଚାରିଲା ବେଳକୁ କହୁଛନ୍ତି ନା କ'ଣ ଆମେ ଲୋନ୍ ନେଇନୁ।
ଆପଣ?
ଆମେ ବ୍ୟାଙ୍କର କଲେକ୍ସନ ଏଜେଣ୍ଟ, ରିକଭରି କରିବା ଆମ ଦାୟିତ୍ୱ।
ଠିକ୍ ଅଛି, ଆପଣମାନେ କାହା ଘରକୁ ଯିବା ଦରକାର ନାହିଁ, ସେ କଥା ମୁଁ ବୁଝିବି। ଦିନେ 2 ଦିନ ଛାଡ଼ିକି ଆସନ୍ତୁ, କଥା ହେବା। ମୁଁ ଏ ଗାଁର ୱାର୍ଡ଼ ମେମ୍ବର, କ'ଣ ହେଇଛି ଆଗେ ମୋତେ ବୁଝିବାକୁ ଦିଅନ୍ତୁ।
ଠିକ୍ ଅଛି, କାଲି ଗୋଟାଏ ଦିନ ଆମେ ସମୟ ଦେଉଛୁ, ଆଉ ପହର ଦିନକୁ ଆମେ ଯାହା କରିବୁ ସେଥିପାଇଁ ଆମକୁ ଜମା ଦୋଷ ଦେବେନି, ବୁଝିଲେ? ଚାଲ ରେ ପଇସା, ଚାଲ।
ଠିକ୍ ଅଛି ବା, ତମେ ବ୍ୟସ୍ତ ହୁଅନି, ସେ କଥା କ'ଣ ହେଇଛି ବୁଝିବା।
ଘଟଣାଚକ୍ରରେ ସମସ୍ୟା ଜାବୁଡ଼ି ଧରିଥିଲା ସେମାନଙ୍କୁ। କେମିତି ସେଥିରୁ ମୁକୁଳିବେ ତାକୁ ନେଇ ଚାଲିଥିଲା ଟଣାଓଟରା ପରିସ୍ଥିତି। ସେହି ପରିସ୍ଥିତି ଭିତରେ ସେମାନେ ଖୋଜୁଥିଲେ ସମାଧାନର ଗୋଟିଏ ରାସ୍ତା। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ଆରେ ଶୁଣୁଛ?
ହଁ, କ'ଣ ହେଲା?
ପାଣି ଗ୍ଲାସ୍ ଆଣିଲ।
ହଉ, ଦଉଛି। ବ୍ୟାଙ୍କ ବାଲା କ'ଣ କହିଲେ?
ଆରେ କହିବେ କ'ଣ, ବ୍ୟାଙ୍କ ବାଲା ଲେଜର ଖାତା ମୋତେ ଦେଖେଇଲେ, ସମସ୍ତଙ୍କ ନାଁରେ ଲୋନ୍ ସାଙ୍କସନ୍ ହେଇଛି। ଏମାନେ କ'ଣ କରିଛନ୍ତି ନା ଅନଲାଇନରେ ପଇସା ଟ୍ରାଞ୍ଜାକ୍ସନ୍ କରୁଛନ୍ତି।
ତମେ କି କଥା କହୁଛ କହିଲ? ଆରେ ଗାଁ ସ୍ତ୍ରୀ ଲୋକମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କେମିତି କରିବେ?
ଓହୋ, ବ୍ୟାଙ୍କ ବାଲାଙ୍କୁ କହିବା କଥା, ସେମାନେ ନିଜେ ନ କଲେ ବି ପିଲା ଛୁଆ ସ୍ୱାମୀ କାହା ଦ୍ୱାରା କରେଇ ନଥିବେ, ଏକଥା କିଏ କହିବ?
ମୋତେ କିନ୍ତୁ ୟା ଭିତରେ କିଛି ଗଡ଼ବଡ଼ ଥିଲା ପରି ଲାଗୁଛି।
ଲୋନ୍ ଆପ୍ଲାଏ କଲାବେଳେ ବ୍ୟାଙ୍କରେ ଆଧାର କାର୍ଡ଼ ସମସ୍ତେ ଡିପୋଜିଟ୍ କରିଛନ୍ତି।
ଭାଇନା, ଭାଇନା।
କ'ଣ ହେଲା?
ବ୍ୟାଙ୍କ ବାଲା ମୋର 3ଟା ଛେଳି ଜୋର ଜବରଦସ୍ତ ଅଠର ଉଠେଇ ନେଲେ, ମୋତେ ଧମକେଇକି।
ଏମିତି ତ ସେମାନେ କରିବା କଥା ନୁହଁ। ତମେ ବ୍ୟସ୍ତ ହୁଅନି, ତମେ ମୋ ସହିତ ଚାଲ, ଥାନାକୁ ଚାଲ, ଚାଲ।
ଯଦି ଆପଣ ଜାଣିବାକୁ ପାଇଲେ ଆପଣମାନଙ୍କର ନାଁରେ ଲୋନ୍ ନିଆଯାଇଛି, ସେଇଟା କିଭଳି ଭାବରେ ହେଇଛି, କେଉଁ ବ୍ୟାଙ୍କରେ ହେଇଛି, କେଉଁ କେଉଁ ଡକୁମେଣ୍ଟ ଦ୍ୱାରା ହେଇଛି। ଜେନେରାଲି ଯେକୌଣସି ଜାଗାରେ ଲୋନ୍ ନିଆଯାଏ ତ ଆପଣ ଡେଫିନେଟଲି କୌଣସି ନା କୌଣସି ଜାଗାରେ ସିଗ୍ନେଚର୍ କରିଥିବେ। ନଟ୍ ଗୋଟେ ବି ସିଗ୍ନେଚର୍ ନୁହେଁ, ମୋର୍ ଦ୍ୟାନ୍ 10 କି 12ଟା ସିଗ୍ନେଚର୍ କରିବାକୁ ପଡ଼ିଥାଏ ସର୍ଟନ୍ ମୋମେଣ୍ଟରେ। ଆଜିକାଲି 1 ମିନିଟ୍ରେ ମଧ୍ୟ ଲୋନ୍ ହେଇପାରୁଛି, କିନ୍ତୁ ଯଦି ଆମେ ଏଇ କେସ୍ରୁ ଦେଖିବା, ମିନିମମ୍ 10ଟିରୁ 12ଟି ସିଗ୍ନେଚର୍ କରିବାକୁ ପଡ଼ିଥିବ। ତା ସହିତ ଆପଣ ପୁରା ମାତ୍ରାରେ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିଥିବ। ତାପରେ ଯାଇ ବ୍ୟାଙ୍କ କର୍ତ୍ତୃପକ୍ଷ ଆପ୍ରୁଭାଲ୍ କରି ଲୋନ୍ ଦେଇପାରିଥିବେ। କେତେ କେତେ ଜାଗାରେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଇନଭଲଭମେଣ୍ଟ ଥାଏ, ସେଇ ଜାଗାରେ ମଧ୍ୟ ଲୋନ୍ ସ୍କାମ୍ ହେଇପାରେ। କିନ୍ତୁ ଏଇ ଜାଗାରେ ଯଦି ଆମେ ଦେଖିବା, ଏଇ ଜାଗାରେ ଯେଉଁ କୁହାଯାଏ ଅନଲାଇନ୍ ଲୋନ୍ ସ୍କାମ୍, ଅନଲାଇନ୍ ମାଧ୍ୟମରେ କିଛିଟା ଆପଣ ଡିଜିଟାଲ ଡକୁମେଣ୍ଟସ୍ ଦ୍ୱାରା ଲୋନ୍ ଆପ୍ରୁଭାଲ୍ କରାଯାଇଛି, ଆଉ ତା ସହିତ ମଧ୍ୟ ଆପଣମାନଙ୍କର ଅଜାଣତରେ ମଧ୍ୟ ଆପଣଙ୍କର କ୍ରିଡେନ୍ସିଆଲ୍ସକୁ ୟୁଜ୍ କରାଯାଇଛି। ସେଇଟା ଯଦି ଆପଣ ଜାଣିଥାନ୍ତେ, ଆପଣଙ୍କ ପାଖରେ ଆୱାରନେସ୍ ଥାନ୍ତା, ଡେଫିନେଟଲି ଆପଣ ଏଥିରୁ ବର୍ତ୍ତି ପାରିଥାନ୍ତେ। କିନ୍ତୁ ଯଦି କୌଣସି ଜାଗାରେ ଆପଣଙ୍କ କ୍ରିଡେନ୍ସିଆଲ୍ ୟୁଜ୍ କରାହେଇଛି, କେଉଁ ପ୍ରକାର କ୍ରିଡେନ୍ସିଆଲ୍ ୟୁଜ୍ କରାହେଇଛି, ସେଇଟା ମଧ୍ୟ ଇନଭେଷ୍ଟିଗେସନ୍ ସାପେକ୍ଷ। ଆପଣ ଯେତେବେଳେ ପୋଲିସରେ କମ୍ପ୍ଲେନ୍ ଦେବେ ଆଉ ପୋଲିସ ବାଲାଙ୍କର ସହାୟତା ନେବେ ଆଉ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହାୟତା ନେବେ, ସେଇ କମ୍ପ୍ଲେନ୍ ନମ୍ବର ଦ୍ୱାରା ରିକଭରି ଏଜେଣ୍ଟ ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ହଇରାଣ କରିବେ ନାହିଁ, ଆପଣ ମଧ୍ୟ ଏଥିରୁ ବର୍ତ୍ତି ପାରିବେ।
ପରିସ୍ଥିତିର ଚାପ ସେମାନଙ୍କୁ ଅସ୍ତବ୍ୟସ୍ତ କରୁଥିଲା। ଏଭଳି ସ୍ଥିତିରେ କୌଣସି ଏକ ସିଦ୍ଧାନ୍ତରେ ପହଞ୍ଚି ପାରୁନଥିଲେ ସେମାନେ। ଏମିତି ଗୋଟିଏ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ନେଇ ଚିନ୍ତା ବଢ଼ିଯାଇଥିଲା ସେମାନଙ୍କର।
ଥାନାବାଲା ତ ଏଫଆଇଆର୍ ନେଲେନି, ହେଲେ ଆମ ସହିତ ବ୍ୟାଙ୍କ ଯାଇଥିଲେ। ସେଠି ଆମେ ଯାହା ବୁଝିଲୁ ଆଉ ଜାଣିଲୁ, ସମସ୍ତଙ୍କ ନାଁରେ ଲୋନ୍ ସାଙ୍କସନ୍ ହେଇଥିବା କଥାଟା ସତ, ଆଉ ସବୁ ଗୁଡ଼ାକ ଅନଲାଇନ୍ରେ କରାହେଇଛି, ଡକ୍ୟୁମେଣ୍ଟସ୍ ବି ଅନଲାଇନ୍ରେ ଆପ୍ଲାଏ କରାହେଇଛି। ଟଙ୍କା ସାଙ୍କସନ୍ ହେଲା ପରେ ଅନଲାଇନ୍ରେ ଅଲଗା ଅଲଗା ଆକାଉଣ୍ଟକୁ ପଇସା ଯାଇଛି, କିନ୍ତୁ ସେସବୁ ଆକାଉଣ୍ଟ କାହାର ସେମାନେ ଭେରିଫାଏ କରି ଆମକୁ କହିଲେ।
ଆମେ ତ ଆମ ଆଧାର କାର୍ଡ଼ କି କୌଣସି କାଗଜପତ୍ର ତାଙ୍କୁ ଦେଇନି।
ତମେ ଦେଇନ ଠିକ୍ ଅଛି, ହେଲେ ତମମାନଙ୍କ ଡକୁମେଣ୍ଟ ସେମାନେ ନେଇକି ବ୍ୟାଙ୍କରେ ଆପ୍ଲାଏ କରିଦେଇଛନ୍ତି।
ଆମ କାଗଜପତ୍ର ସେମାନେ ପାଇଲେ କୋଉଠୁ?
କେଜାଣି।
ଏଇ କଥା ପଚାରିବାରୁ ଥାନାବାଲା କହିଲେ SHG ଗ୍ରୁପରେ ସ୍ତ୍ରୀ ଲୋକମାନେ ସବୁ ଡକୁମେଣ୍ଟସ୍ ଦେଇଥାନ୍ତି, ବୋଧହୁଏ ସେଇଠୁ ଠକମାନେ ଏସବୁ ଡକୁମେଣ୍ଟସ୍ ପାଇଛନ୍ତି, ଏଇଟା ସେମାନଙ୍କର ସନ୍ଦେହ।
ହେଲା ଯେ ଏସବୁ ଆମରି ଭିତରୁ କିଏ ଗୋଟେ ଦେଇଥିବ ନା ଆଉ।
ପୋଲିସ ଇନଭେଷ୍ଟିଗେସନ୍ କରୁଛି, ସବୁ ଜଣାପଡ଼ୁଛି। ଆରେ ହେ, ସେ ଶଙ୍କର ଫୋନ୍ କଲାଣି। ହ୍ୟାଲୋ।
ଶ୍ରୀକାନ୍ତ ବାବୁ, ଦେଇଥିବା ସମୟ ସରିଯାଇଛି। କାଲି ଆମେ ତମ ଗାଁକୁ ଯାଉଛୁ। ସମସ୍ତଙ୍କୁ କହିଥାନ୍ତୁ ପଇସା ରଖିବା ପାଇଁ, ନହେଲେ ଯାହା ପାଇବୁ ଉଠେଇ ଆଣିବୁ।
ଏଇଟା ତ ଗୁଣ୍ଡାଗର୍ଦି।
ଯାହା ଭାବୁଛ ଭାବ, ଲୋନ୍ ନେଲା ବେଳେ ଚିନ୍ତା କରିବା କଥା ଯେ ଫେରେଇ ପାରିବ କି ନାହିଁ।
ପୋଲିସ ତ ଇନଭେଷ୍ଟିଗେସନ୍ କରୁଛି।
ଆମକୁ ବି ଇନଷ୍ଟ୍ରକ୍ସନ୍ ଅଛି।
ଦେଖ, ଏଇଟା ସମ୍ପୂର୍ଣ୍ଣ ବେଆଇନ କାମ।
କିଏ ମନା କଲା? ଆଇନ ବାଟରେ ଯାଇ ଆମକୁ ଅଟକାଅ।
ଦେଖିଲ, ସେ ଏଜେଣ୍ଟ କ'ଣ କହିଲା ଶୁଣିଲଟି?
ଆପଣ କିଛି ଗୋଟେ କରନ୍ତୁ।
ହଁ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ସମୟ ସହିତ ସଙ୍କଟ ବଢ଼ି ବଢ଼ି ଚାଲିଥିଲା। ଏହାରି ଭିତରେ ନିଜର ସୁରକ୍ଷା ପାଇଁ ଚେଷ୍ଟା ଜାରି ରଖିଥିଲେ ବି ସେମିତି କିଛି ସୁଫଳ ମିଳୁନଥିଲା ସେମାନଙ୍କୁ। ତେବେ ଏହାରି ଭିତରେ ଚାଲନ୍ତୁ ଜାଣିବା କ'ଣ ଘଟିଲା ଆଗକୁ।
ଆରେ ଆରେ, ଗାଡ଼ି ଛାଡ଼, ଇଏ ମୋ ଗାଡ଼ି।
ଆରେ ମଉସା, ଗାଡ଼ି ଛାଡ଼ ମ।
ଆରେ ଆରେ, ଏଇଟା ମୋ ଗାଡ଼ି।
ଆଉ ଲୋନ୍ ନେଲା ବେଳକୁ ନବ ପଇସା ଦବନି, ଆଡେ ଗାଡ଼ି ଇଏ କରିବ।
ଆରେ ଗାଡ଼ି ଛାଡ଼। ଆରେ ତମେ କଣ ଜବରଦସ୍ତ ଗାଡ଼ି କଣ ନଉଛ?
ମଉସା, ଭଲରେ ଭଲରେ ଗାଡ଼ି ଚାବିଟା ଦବ ନା ଡୁପ୍ଲିକେଟ୍ କିରେ ଗାଡ଼ିଟା ଷ୍ଟାର୍ଟ କରି ନେଇକି ପଳେଇବୁ?
ଟିକେ ବୁଝନ୍ତୁ ଆପଣ, ଏ ବିଷୟରେ ମୋ ସ୍ତ୍ରୀ କିଛି ଜାଣିନି।
ଲୋନ୍ ବିଷୟରେ ତ? ଆରେ ସମସ୍ତେ ତ ସେଇ କଥା କହୁଛନ୍ତି, ଆଉ କିଛି ନୂଆ କଥା ଅଛି ଯଦି କୁହନ୍ତୁ।
କଣ ଜବରଦସ୍ତ ତମେ ଗାଡ଼ି ନେଇ ଚାଲିଯିବ?
ଆରେ ହଁ ହଁ, ନେଇକି ଯିବୁ। ଏଥର ଖାଲି ଗାଡ଼ିଟା ନେଇକି ଯାଉଛୁ, ଆରଥର ଆସିଲେ ତମ ଘର ଜିନିଷ ବି ସବୁ ବାଜ୍ୟାପ୍ତି କରିକି ନେଇକି ଯିବୁ। ଅର୍ଡରଟା ଆଣିକି ଦେଖେଇବି, ରୁହ। ଏ ଚାଲ ରେ।
ଆରେ ରୁହ, ଆରେ ଟିକେ। ଆରେ ଇଏ ସବୁ କଣ?
ଚାଲ ବାଜିଆ ପାଶେ, ଚାଲ ରେ।
ରୁହ।
ଆରେ ଗାଡ଼ିଟା ନେ, ଚାଲ।
ଆରେ ରୁହ, ମୋ ଗାଡ଼ି। ଆରେ ଆରେ ରୁହ ଟିକେ।
ଆରେ ଆରେ ଶଙ୍କର ବାବୁ, ଟିକେ ରୁହନ୍ତୁ।
ଆରେ ରୁହ, ମୋ ଗାଡ଼ି।
ଆରେ ଟିକେ ରୁହନ୍ତୁ ଶଙ୍କର ବାବୁ, ଗାଡ଼ିଟା କାହିଁ ନେଉଛନ୍ତି? ମୋର ରିକ୍ୱେଷ୍ଟ ଆପଣଙ୍କୁ।
ଆମେ ଆପଣଙ୍କୁ ଯଥେଷ୍ଟ ସମୟ ଦେଇସାରିଛୁ। ବର୍ତ୍ତମାନ କହିଲେ କ'ଣ ହବ? ବର୍ତ୍ତମାନ ମୋତେ ରିକ୍ୱେଷ୍ଟ କଲେ କି ଗୋଡ଼ ଧରିଲେ କିଛି ଲାଭ ନାହିଁ, ବୁଝିଲେ?
ଥାନାବାଲା ତ ଏଇ କେସ୍ ବୁଝୁଛନ୍ତି।
ଆରେ ସେ ବୁଝନ୍ତୁ, ସେ ବୁଝି ସାରିଲା ପରେ ଆପଣ ଗାଡ଼ିଟା ଯାଇ ବ୍ୟାଙ୍କରୁ ନେଇ ଆସିବେ। ପାସିଆ, ଡୁପ୍ଲିକେଟ୍ ଚାବି ଗାଡ଼ିଟା ଷ୍ଟାର୍ଟ କରିକି ଯା।
ରୁହନ୍ତୁ, କଣ
ଶଙ୍କର ବାବୁ,
କିଛି କୁହନ୍ତୁନି
ଗାଡ଼ିଟାକୁ ଜବରଦସ୍ତ?
ଶଙ୍କର ବାବୁ, ଭାଇ, ମୋ କଥା ଟିକେ ଶୁଣନ୍ତୁ।
ଆପଣ।
ରୁହନ୍ତୁ। ନାଇଁ ନାଇଁ, ପଇସା ଦେଇଦବ କାଲି।
ଆରେ ବାବୁ,
ଆରେ ବାବା, ହାତ ଯୋଡୁଛି।
ଆରେ ବାବୁ,
ଆରେ ରୁହନ୍ତୁ, ଆରେ ରୁହନ୍ତୁ, ମୋ ଗାଡ଼ି। ଆରେ ଆରେ ରୁହନ୍ତୁ।
ଶଙ୍କର ବାବୁ, ଶଙ୍କର ବାବୁ, ମୋ କଥା ଟିକେ ଶୁଣନ୍ତୁ। ଶଙ୍କର ବାବୁ,
ଦେଖନ୍ତୁ, ମୋ ଗାଡ଼ି ନେଇଗଲେ।
ତମେ ବ୍ୟସ୍ତ ହୁଅନି ବୁନୁ ଭାଇ, ଚାଲ ଥାନାକୁ ଯିବା, ଏ ବିଷୟରେ ସେଠି କଥା ହେବା।
ତମେ ଏ ବିଷୟରେ ଥାନାରେ ଯାଇ କହିଥିଲ, ତାପରେ ବି ଏ ଘଟଣା ଘଟୁଛି।
ଚୋରକୁ ଅଭିମାନ କରି ଖପରାରେ ଖାଇବାର ମାନେ କିଛି ନାହିଁ ବୁନୁ ଭାଇ।
ମୁଁ ଘରୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେ, ଥାନାକୁ ଯିବା ଆଉ।
ଯଦି ପୋଲିସ କମ୍ପ୍ଲେନ୍ ପରେ ମଧ୍ୟ ଆପଣଙ୍କୁ କୌଣସି ବି ରିକଭର ଏଜେନ୍ସି ପର୍ସନ୍ ଆପଣଙ୍କୁ ଧମକ ଚମକ ଦେଉଛି, ଆପଣଙ୍କୁ କିଛି ଏନଫୋର୍ସ କରୁଛି, ଆପଣ ତୁରନ୍ତ ସେ FIR copy ସଂଲଗ୍ନ କରି ଆପଣ ଡାଇରେକ୍ଟଲି କୋର୍ଟର ଆଶ୍ରୟ ନେଇପାରିବେ। ସେ କୋର୍ଟର ଆଶ୍ରୟ ଦ୍ୱାରା ସେମାନେ କୌଣସି ପ୍ରକାର ଆସବାବପତ୍ରକୁ ଆପଣ ସେମାନେ ଟଚ୍ କରିପାରିବେ ନାହିଁ। ହଁ, କିଛି କିଛି ଜାଗାରେ ରିକଭରି ଏଜେନ୍ସି ମାନଙ୍କର କିଛି ଟାର୍ଗେଟ୍ ଥାଏ, ସେମାନେ ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ କୌଣସି ଅସାମାଜିକ ପଦ୍ଧତି ମଧ୍ୟ ଆପଣେଇଥାନ୍ତି। କିନ୍ତୁ ସେସବୁକୁ ଇରାଡିକେଟ୍ କରିବା ପାଇଁ ଆପଣ କୋର୍ଟର ସହାୟତା ନେଇପାରିବେ। ପୋଲିସର FIR ବି ଆପଣଙ୍କ ସହିତ ଅଛି, ଯେଉଁଟାକି ଆପଣଙ୍କୁ ଲିଗାଲି ସପୋର୍ଟ ପ୍ରୋଭାଇଡ଼ କରିବ।
ପରିବେଶ ଓ ପରିସ୍ଥିତି ବେଳେବେଳେ ନିୟନ୍ତ୍ରଣ କରିଥାଏ ମଣିଷକୁ। ସେଇ ନ୍ୟାୟରେ ଅଚାନକ କିଛି ସମସ୍ୟା ମଣିଷର ମାନସିକ ଅବସ୍ଥାକୁ ବିଗାଡ଼ି ଦିଏ, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଏ ଶୁଣୁଛ?
ଆରେ କ'ଣ ହେଲା ତୁମର?
ମୁଁ ଆମ ଚାରୁଦେଇ ଘରକୁ ଯାଇଥିଲି, ଫେରିଲା ବେଳେ ଦେଖିଲି ରମା ବାପା ଘର ସାମ୍ନାରେ ଗାଁ ସାରା ଲୋକ।
ଆରେ ହେଲେ କାହିଁକି?
ସେ ବ୍ୟାଙ୍କ ଏଜେଣ୍ଟ ଆସିଥିଲେ, ଟ୍ରକରେ ତା ଘରୁ ସବୁ ଜିନିଷ ଉଠେଇ ନେଇଛନ୍ତି। ଝିଅ ବାହାଘରକୁ ଯାହା ସବୁ ଜିନିଷ ଆଣିଥିଲେ କିଛି ବି ଛାଡ଼ି ନାହାନ୍ତି।
ଆରେ ସେସବୁ ଫେରେଇ ଦେବେନି ଦେଖିବ।
କ'ଣ ଆଉ ଦେଖିବି, ରମା ବାପା ଆଉ ନାହିଁ, ସେ ଦୌଡ଼ି ଦେଇ ଦେଇଛି।
ରମା ବାପା ସୁଇସାଇଡ୍ କରୁଛି? କ'ଣ କହୁଛ?
କହିବି ଆଉ କ'ଣ, ମୁଁ ପୁରା ନିଜେ ଦେଖିକି ଆସିଲି। କେତେ ଭଲ ଲୋକ ଥିଲା ରମା ବାପା।
ଆରେ ଆରେ କାନ୍ଦୁଛ କାହିଁକି? ରୁହ, କ'ଣ ହେଇଛି ବୁଝିବା।
କ'ଣ ଆଉ ତମେ ବୁଝିବ? ଏମିତି ବୁଝିବ ବୁଝିବ ତମେ ସବୁବେଳେ କହୁଛ। କ'ଣ କରୁଛ ଯେ? ବ୍ୟାଙ୍କ ବାଲା ସବୁବେଳେ ଜୁଲମ କରି ଚାଲିଛନ୍ତି, ଯେତେବେଳେ ଯାହା ପାଉଛନ୍ତି ଘରୁ ସବୁ ଉଠେଇ ନେଉଛନ୍ତି।
ଆରେ ଇଏ ତ ଅନଲାଇନ୍ ଫ୍ରଡ୍। ମୁଁ କଟକ ଯାଇ ସାଇବର ସେଲ୍ରେ ଗୋଟେ କମ୍ପ୍ଲେନ୍ କରିକି ଆସିବି।
ଜିନିଷ ହେଲେ ଫେରି ପାଇବ, ରମା ବାବୁ କ'ଣ ଆଉ ଫେରି ପାଇବି?
ମୁଁ ତାହେଲେ ଆସୁଛି।
କୁଆଡ଼େ ଯାଉଛ? ରମା ବାପା ତ ନାହିଁ, କ'ଣ ତା ପିଲା ଛୁଆଙ୍କୁ ବୁଝେଇବାକୁ ଯାଉଛ?
ମୁଁ ରମା ବାପା ଘରକୁ ଯାଉନି, ମୁଁ ଥାନାକୁ ଯିବି ୟାର କିଛି ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ। ନେଡ଼ି ଗୁଡ଼ି ତ କହୁନି କି ବହିଗଲାଣି।
ମଣିଷକୁ ବେଳେବେଳେ ଏମିତି କିଛି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ, ଯାହାର ପୂର୍ବାନୁମାନ କରିବା ସମ୍ଭବ ହୁଏ ନାହିଁ। ଯେମିତି ଏକ ପରିସ୍ଥିତିକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ଗାଁ ଲୋକ, ବ୍ୟାଙ୍କର ଟାର୍ଗେଟରେ ଥିଲେ ସେମାନେ। ତେବେ କ'ଣ ଥିଲା ଏ ଘଟଣାର ରୂପରେଖ, ଚାଲନ୍ତୁ ଜାଣିବା।
ମୁଁ କୋର୍ଟକୁ ଯାଇଥିଲି। ଏଇ ଦେଖ, ଏ ଏଗ୍ରିମେଣ୍ଟ ଷ୍ଟେ ଅର୍ଡ଼ରଟା ମୁଁ ଆଣିକି ଆସିଛି। ବ୍ୟାଙ୍କର ଏଜେଣ୍ଟ ଆଉ ତମମାନଙ୍କୁ ହଇରାଣ ହରକତ କରିପାରିବନି।
ଆଉ ଅଧିକ କ'ଣ କରିବ? ଯାହା ତ କରିବା କଥା କରିସାରିଲାଣି। ଆଜି ରମା ମଲା, କାଲି ଆମେ ସମସ୍ତେ ମରିବା।
ତମେ ସେମିତି କାହିଁ କହୁଛ? ଆମ ଓକିଲଙ୍କ କହିବା କଥା, ଆମ SHG ଗ୍ରୁପର କେହି ଜଣେ ମେମ୍ବର ସେ ଫ୍ରଡ଼କୁ ସବୁ ଡକୁମେଣ୍ଟସ୍ ଧରେଇ ଦେଇଛି। ଫ୍ରଡ଼୍ ସେଇ ଡକୁମେଣ୍ଟସକୁ ନେଇ ତମମାନଙ୍କ ନାଁରେ ଲୋନ୍ ଉଠେଇ ତା ନିଜ ଆକାଉଣ୍ଟକୁ ଅନଲାଇନ୍ ଟ୍ରାନ୍ସଫର୍ କରିଛି। ଆମକୁ ଏବେ ଖୋଜି ବାହାର କରିବାକୁ ପଡ଼ିବ ସେ ଲୋକଟା କିଏ।
130 ଜଣ SHG ମେମ୍ବରଙ୍କ ଭିତରୁ ତାକୁ ଆମେ କେମିତି ଖୋଜିକି ପାଇବା?
ଆମେ ନ ପାଇଲେ ବି ପୋଲିସ ପାଇଯିବ। ସେ ଫ୍ରଡ଼ର IP address police ବାହାର କରୁଛି। ସେ ଫ୍ରଡ଼କୁ ଟ୍ରେସ୍ କରିସାରିବା ପରେ ସେ ନିଜେ କହିବନି ଡକୁମେଣ୍ଟସ୍ ସବୁ କେମିତି କାହାଠୁ ପାଇଲା ବୋଲି।
ପୋଲିସକୁ ଆଉ କେତେ ଦିନ ଲାଗିବ ସେ ଫ୍ରଡକୁ ଧରିବା ପାଇଁ?
ସେମାନେ କ'ଣ ସେମିତି କମିଟ୍ କରିପାରିବେ? ତେବେ ବି ଖୁବ୍ ଶୀଘ୍ର ଧରା ପଡ଼ିଯିବ ବୋଲି ସେମାନେ କହୁଛନ୍ତି।
ଶ୍ରୀକାନ୍ତ ବାବୁ, ନମସ୍କାର।
ନମସ୍କାର। ନିଅନ୍ତୁ ଷ୍ଟେ ଅର୍ଡ଼ରଟା।
ଏ ଅର୍ଡ଼ର ତ ଆମେ ଆଗରୁ ପାଇସାରିଛୁ, ଏଇଟା ଆମକୁ ଦେଖିବା ଦରକାର ନାହିଁ।
ପାଇଛନ୍ତି ଯଦି ଆସିଛନ୍ତି କାହିଁକି?
ପୁରୁଣା ଲିଷ୍ଟ ତ ଆପଣଙ୍କୁ ଆମେ ଦେଇଦେଇଥିଲୁ, ଏବେ ନୂଆ ନୋଟିସ୍ ଆଉ କେତେ ଜଣଙ୍କ ନାଁରେ ଆସିଛି, ସେଇଟା ଦେବାକୁ ଆସିଛି।
ଯାହାକୁ ନୋଟିସ୍ ଦେବା କଥା ଦିଅ, ଆମକୁ କାହିଁ କହୁଛ?
ନଳିନୀ ମହାପାତ୍ର ଆପଣଙ୍କ ମିସେସ୍ ନା?
ହଁ।
ଧରନ୍ତୁ, ଏ ନୋଟିସଟା ହେଉଛି ତାଙ୍କ ନାଁରେ ଆସିଛି।
ନୋଟିସ୍?
ଯଦି କେତେବେଳେ ଲୋନ୍ କରାଯାଏ, ସେତେବେଳେ ସବୁ ପ୍ରକାର ଡକୁମେଣ୍ଟକୁ 3ରୁ 4 ସ୍ତର ପର୍ଯ୍ୟନ୍ତ ଭେରିଫିକେସନ୍ସ ପରେ ଲୋନ୍ ଆପ୍ରୁଭାଲ୍ କରାଯାଇଥାଏ। ଆଉ ଲୋନ୍ ଆପ୍ରୁଭାଲ୍ର ଗୋଟେ ସର୍ଟନ୍ ଲିମିଟ୍ ଥାଏ। ତାଙ୍କର ଷ୍ଟେଜେସ୍ ଅନୁସାରେ, ଯେମିତି ରିଜନାଲ୍ ମ୍ୟାନେଜର ହେଉ, ବ୍ରାଞ୍ଚ ମ୍ୟାନେଜର ହେଉ କି ରିଜନାଲ୍ ହେଡ଼୍ ହେଉ, ତାଙ୍କର ଗୋଟେ ଲୋନ୍ ଦେବାର ଗୋଟେ ସର୍ଟନ୍ ଲିମିଟ୍ ଥାଏ। ସେଇ ଲିମିଟ୍ ଅନୁସାରେ ସେମାନେ ଲୋନ୍ ଆପ୍ରୁଭାଲ୍ କରିଥାନ୍ତି। ଏଇ ଜାଗାରେ ଯଦି ଦେଖିବା, ଗ୍ରୁପ୍ରେ ଯେତେବେଳେ ଲୋନ୍ ଦିଆଯାଇଛି, ଜଣେ ଆଉ ଜଣଙ୍କ ପାଇଁ ଆପ୍ରୁଭର୍ ପଡ଼ିସାରିଥିବ ବା ଆପଣ ଆଉ ଜଣଙ୍କ ପାଇଁ ନୋମିନି ହେଇସାରିଥିବ, ସେ ଜାଗାରେ ତାଙ୍କ ଡକୁମେଣ୍ଟକୁ ନେଇ, ତାଙ୍କ ଡକୁମେଣ୍ଟକୁ ମ୍ୟାନିପୁଲେଟ୍ କରି, ତାଙ୍କ ସିଗ୍ନେଚରକୁ ମ୍ୟାନିପୁଲେଟ୍ କରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହାୟତାରେ ସେ ଲୋନ୍ ଆପ୍ରୁଭାଲ୍ କରାଯାଇଥିବ। ଆଜ୍ ଏକ୍ସପେକ୍ଟେଡ଼ ତାଙ୍କ ଲୋନ୍ ଆପ୍ରୁଭାଲ୍ ମଧ୍ୟ କରାଯାଇଛି, ଆଉ ସେ ବ୍ୟକ୍ତି ମଧ୍ୟ ଜାଣିନାହାନ୍ତି ତାଙ୍କ ନାଁରେ ଲୋନ୍ ଆପ୍ରୁଭାଲ୍ କରାଯାଇଛି। ତ ଏଇ ଜାଗାରେ କେଉଁଠି ନା କେଉଁଠି ଲୋକମାନଙ୍କର ଆଇଡେଣ୍ଟିଟି ଥେଫ୍ଟ ହେଇଛି। ଆଇଡେଣ୍ଟିଟି ଥେଫ୍ଟ ଯେଉଁଟାକି ତାଙ୍କର ଆଧାର କାର୍ଡ଼, ତାଙ୍କର ସିଗ୍ନେଚର୍ସ, ତାଙ୍କର ଡିଟେଲ୍ସ ନେଇକି ସେମାନେ ଲୋନ୍ ଆଭେଲ୍ କରିଛନ୍ତି, ଆଉ ପ୍ରକୃତ ଲୋକ କିନ୍ତୁ ଜାଣିନାହିଁ ତାଙ୍କ ନାଁରେ ଲୋନ୍ ରହିଛି ବୋଲି। ତ ଏ ଜାଗାରେ କେଉଁଠି ନା କେଉଁଠି ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ KYC, no your କଷ୍ଟମରକୁ ମଧ୍ୟ ପରଫେକ୍ଟ ୱେରେ ଯାଞ୍ଚ କରିନଥିବେ। ତା ସହିତ ଯେଉଁ ଆମର ନୋ your customer details input କରାଯାଏ, ତା ଉପରେ ମଧ୍ୟ ନଜର ରଖିନଥିବେ। ତା ସହିତ ଯେଉଁ ସିଗ୍ନେଚର୍ସ ବା ଯେତେବେଳେ କୌଣସି ସିଗ୍ନେଚର୍ସ ଦିଆଯାଏ, ଫଟୋଗ୍ରାଫ୍ସ ଦିଆଯାଏ ୟା ଫିର୍ କୌଣସି ବାୟୋମେଟ୍ରିକ୍ ଦିଆଯାଏ, ସେଥିରେ ମଧ୍ୟ କୌଣସି ପ୍ରକାର ଆପ୍ରୁଭାଲ୍ ଦେଖିନଥିବେ, ଯାହାଦ୍ୱାରା କି ଏତେ ବଡ଼ ସ୍କାମ୍ ହେଇପାରିଛି। ଯଦି ଆପଣ ଏଭଳି କିଛି ସ୍କାମ୍ର ଶିକାର ହେଉଛନ୍ତି, ଆପଣ ବ୍ୟାଙ୍କରେ କମ୍ପ୍ଲେନ୍ କରିବାର 45 ଦିନ ପରେ RBI ଓମ୍ବଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ। RBI ତାପରେ ଆକ୍ସନ୍ ନେଇ ସେହି ବ୍ୟାଙ୍କର ଲୋକାଲ୍ ହେଡ଼୍ ଅଫିସକୁ କମ୍ପ୍ଲେନ୍ ବିଷୟରେ ଜଣାଇବ, ଆଉ ସେହି ବ୍ୟାଙ୍କ ତାର 90 ଡେଜ୍ ଭିତରେ ଆକ୍ସନ୍ସ ନେଇ ରିପୋର୍ଟ ଦେବ RBI କି। ଆଉ ଯଦି ପ୍ରକୃତରେ ଆପଣ ଦୋଷୀ ସାବ୍ୟସ୍ତ ନ ହେଉଛନ୍ତି, ତ ଆପଣଙ୍କ ପୁରା ଟଙ୍କା ଆପଣ ଫେରି ପାଇବେ।
ଦେଖିଲେ ତ କେମିତି ସାଇବର ଫ୍ରଡଙ୍କର ଅଡ଼ୁଆ ଜାଲରେ ଫସିଗଲେ ଗାଁ ଲୋକେ। ଏମିତିରେ ନିଜର କିଛି ଭୁଲ ନଥାଇ ବି ହରଡ଼ ଘଣାରେ ଫସିଗଲେ ସେମାନେ। ଅନଲାଇନରେ ଲୋନ୍ କରି ସେମାନଙ୍କୁ ଖାପଚାରେ ପକାଇଲେ ସାଇବର ଲୁଟେରା। ଏବେ ସମୟ ହେଉଛି ସଜାଗ ଏବଂ ସତର୍କ ରହିବାର। ତେବେ ସଚେତନ ହେବା ସହିତ ସତର୍କ ରହିଲେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ଘଟଣା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।